ଆଶା ପରବର୍ତ୍ତୀ ଖବରକୁ। ଉତ୍ତରପ୍ରଦେଶ ବାରାଣାସୀରେ ଆରମ୍ଭ ହୋଇଛି ପ୍ରବାସୀ ଭାରତୀୟ ସମ୍ମିଳନୀ। କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ବାରାଣାସୀରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମିଳନୀର ପ୍ରଥମ ଦିନ ଯୁବ ପ୍ରବାସୀ ଭାରତୀୟଙ୍କ ନାଁରେ ଯାଇଛି। ବର୍ତ୍ତମାନ ଦେଖିବା କି ସମସ୍ତ ନେତୃବୃନ୍ଦ ପହଞ୍ଚି ସାରିଛନ୍ତି ସେଠାରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସୁଷମା ସ୍ୱରାଜ କ'ଣ ସମ୍ବୋଧିତ କରିବେ, ତାପରେ ସମସ୍ତଙ୍କ ନଜର। ଆପଣଙ୍କୁ ସିଧାସଳଖ ସେଠାକୁ ନେଇଯାଉଛୁ।
आप शाकाहारी हैं, पर सुषमा जी हम भी नवरात्र के 9 के 9 दिन शाकाहारी होते हैं, वेजिटेरियन होते हैं। ना हमारे घर में नॉनवेज बनता है और ना हमें नॉनवेज खाने की इजाजत है। उसके बाद खाने में एक व्यंजन आया, खिचड़ी। तो उन्होंने मुझसे कहा कि मकर संक्रांति के दिन हमारे घर खिचड़ी बनना जरूरी है और मैंने अपनी पत्नी से कहा है मेरी माँ से तुम खिचड़ी बनाना सीख लो, क्योंकि ये ट्रेडिशन है जो हमें कभी छोड़नी नहीं चाहिए। और तीसरी बात, जब डिजर्ट आया, मिष्ठान आया, तो उसमें खीर आई। तो उन्होंने कहा हमारे यहाँ एक और परंपरा है, जब विवाह होकर दुल्हन आती है तो हम सबसे पहले उसको खीर का कटोरा खिलाते हैं। ये तीन बातों से आप समझ सकते हैं कि चाहे वो बरसों बरस से बाहर हैं, 180 वर्ष पुराना इनके पूर्वजों का इतिहास है वहाँ जाने का, लेकिन आज भी ये प्रथाएं, ये परंपराएं, ये ट्रेडिशंस हमारे रिश्तों को जोड़े हुए हैं। यही एक कारण है कि जब भी हम बुलाते हैं प्रवीण जगन्नाथ और उससे पहले उनके पिता अनिरुद्ध जगन्नाथ, जो इस समय मेंटर मिनिस्टर हैं, वो हमारे आमंत्रण को स्वीकार करते हैं। प्रवीण जी, मैं बहुत बहुत स्वागत करती हूँ आपका इस मंच से कि हमारे आमंत्रण को स्वीकार करके आपने यहाँ आना स्वीकार किया और आप हमारे पूरे प्रवासी भारतीयों को संबोधित भी करेंगे। लेकिन ये जो एक रिश्ते का बॉन्ड मात्र एक भोज पर मुझे तीन तरह से दिखाई दिया था, मैं शेयर करना चाहती थी उन आपकी तरफ से इनको। प्रवीण जगन्नाथ जी का बहुत बहुत स्वागत है। Your Excellency, I very warmly respect you, I very warmly honor you and I very very warmly welcome you to this stage. Thank you, धन्यवाद।
ତେବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଯେଭଳି ଭାବରେ ଉଦ୍ବୋଧନ ରଖୁଥିଲେ, ଖିଚଡ଼ି ସମ୍ପର୍କରେ କହୁଥିଲେ ଏବଂ ଖିଚଡ଼ିର ସମ୍ପର୍କ ଆମ ସଂସ୍କୃତି, ଆମ ପରମ୍ପରା ସହିତ ଜଡ଼ିତ ଏବଂ ଏ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ ଦେଇଛନ୍ତି। ତା ସହିତ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଛନ୍ତି ମରିସସର ପ୍ରଧାନମନ୍ତ୍ରୀ ପରବିନ୍ଦ ଜଗନ୍ନାଥ। ଆସିବା ପରବର୍ତ୍ତୀ ଖବରକୁ। ଅସୁରକ୍ଷିତ ରାଜଧାନୀ ଭୁବନେଶ୍ୱରରେ କାର୍ ଚାଳକଙ୍କୁ ଛୁରା ମାଡ଼ କରି ଲୁଟ୍ ହୋଇଛି। ବମିଖାଲ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଛୁରାମାଡ଼ କରିଥିବା ଜଣାପଡ଼ିଛି। ଏଥିରେ କାର୍ ଚାଳକ ମାନସ ମଲ୍ଲିକ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଦୁର୍ବୃତ୍ତମାନେ ଛୁରାମାଡ଼ କରିବା ସହିତ କାରକୁ ଭଙ୍ଗାରୁଜା କରିଛନ୍ତି। ଲକ୍ଷ୍ମୀସାଗର ଥାନା ପୋଲିସ କାରକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। କାର୍ ଚାଳକଙ୍କଠାରୁ ଯେଭଳି ଭାବରେ ଅନେକ କିଛି ଲୁଟ୍ ହୋଇଥିବାର ସୂଚନା ମିଳିଛି।
ଘରକୁ ଫେରିଲା ସମୟରେ କିଛି ଅଜଣା ବ୍ୟକ୍ତି ଆସିକି ହଠାତ୍ ମୋତେ ଅଟକେଇଲେ। ଅଟକେଇଲା ଭିତରେ ଜଣେ ଆସିକି ମୋତେ ମୋ ବେକ ପାଖକୁ ଧରିଲା। ବେକ ପାଖକୁ ଧରି ଚେନ୍ଟା ଛିଣ୍ଡିବା ପାଇଁ ଉଦ୍ଦେଶ୍ୟ କଲା। ସେ ଚେନ୍ଟା ଛିଣ୍ଡିବା ପାଇଁ ମୁଁ ଜାଣିପାରିଲି। ଜାଣିଲା ପରେ ସେଠି ଜଣେ ଭାଇ ବି ଯାଉଥିଲେ। ସେ ଭାଇ ଯେତେବେଳେ କହିଲେ, ମୁଁ ତାଙ୍କୁ ହେ ହେ କହି ତାକୁ ଯେତେବେଳେ ଗୋଡ଼େଇଲୁ, ହଠାତ୍ ଗୋଟେ ଜାଗାରେ ଯାଇକି ସେ ଯେତେବେଳେ ଡେଇଁକି ଖସିକି ପଳେଇ ଯିବାକୁ ଉଦ୍ୟମ କରୁଥିଲା, ମୁଁ ସେତେବେଳେ ତାଙ୍କ ଜଣକୁ ଧରି ପକେଇଥିଲି। ସେତିକି ବେଳେ ବାକି ତାର ଯେଉଁ ତିନି ଜଣ ଯିଏ ଦୌଡ଼ିକି ପଳେଇଥିଲେ, ହଠାତ୍ ଆସିକିରି ମୋ ଉପରକୁ ଫାୟାରିଂ କଲେ।
ମୋର ରିକ୍ୱେଷ୍ଟ ରହିଲା ଏତିକି ଯେ ଏଇ ପ୍ରକାର ଯେଉଁ କ୍ରାଇମ୍ ଆଜିକାଲି ହେଲା, ଏଇଟା ବର୍ତ୍ତମାନ 24 ଘଣ୍ଟା ସବୁବେଳେ ଚାଲିଛି। ତ ଏଇ ଜିନିଷକୁ ପୋଲିସ କଡ଼ା ସୁରକ୍ଷା ଭାବରେ ତାକୁ ଆକ୍ସନ୍ ନେବା ଦରକାର, ଆଉ ଯେଉଁମାନେ ବି ଦୋଷୀ ସମସ୍ତଙ୍କୁ ଦଣ୍ଡ ନିହାତି ଦେବା ଦରକାର।
କେନ୍ଦ୍ରାପଡ଼ା ରାଜନଗର ଗୁପ୍ତି ରାସ୍ତାରେ ଏନ୍କାଉଣ୍ଟର ହୋଇଛି। ଅପରାଧୀ ସଞ୍ଜୟ ବିଶ୍ୱାଳ ଓରଫ ବାବୁକୁ ଏନ୍କାଉଣ୍ଟର କରାଯାଇଛି। ସ୍ପେଶାଲ ସ୍କ୍ୱାଡ୍ ଏବଂ ରାଜନଗର ପୋଲିସ ମିଳିତ ଭାବରେ ଏନ୍କାଉଣ୍ଟର କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ହୋଇଛି ଏହି ଏନ୍କାଉଣ୍ଟର। ବାବୁର ବାମ ଗୋଡ଼ରେ ବାଜିଛି ଗୁଳି। ତାକୁ ଗୁରୁତର ଅବସ୍ଥାରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଜିଲ୍ଲା ଏବଂ ଜିଲ୍ଲା ବାହାରେ ବାବୁ ନାଁରେ ରହିଛି ଅନେକ ମାମଲା। ଗତକାଲି ହୋଇଥିବା କଣ୍ଡିରା ଗାଁ ଗୁଳିମାଡ଼ ଘଟଣାରେ ବାବୁର ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ।
ତେଣୁ କୁରୁଣ୍ଟି ପାଖରେ ଆମେ ତାକୁ ଅଟକ ରଖିଥିଲୁ। ଅଟକ ରଖିଲା ପରେ ସେ ଗୋଟେ ଫାୟାରିଂ କଲା, ଫାଷ୍ଟ ଫାୟାରିଂ କଲା ପୋଲିସ ଉପରକୁ। ତାପରେ ପୋଲିସର ଟିମ୍ ଆମର ଏନକାଉଣ୍ଟର କରିଛନ୍ତି ଏବଂ ସେଥିରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ଯାହାଫଳରେ କି ତାର ବାଁ ଗୋଡ଼ରେ ଇଞ୍ଜୁରି ହେଇଛି। ତା ନାଁରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ମାନେ ମର୍ଡର କେସ୍, ଆଟେମ୍ପ୍ଟ ମର୍ଡର ଏବଂ ରବରି ଡକାୟତି ଥାନାରେ କେସ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଭଦ୍ରକରେ ପ୍ରସ୍ତାବିତ ବୟନ ଏବଂ ବସ୍ତ୍ରଶିଳ୍ପ ପ୍ରକଳ୍ପ ପ୍ରସଙ୍ଗରେ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଜମି ଯୋଗାଇବାରେ ବିଳମ୍ବ କରୁଥିବା ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି। ଜମି ଯୋଗାଇ ଦେବା ପାଇଁ ବିଭିନ୍ନ ତାରିଖରେ ଯୋଗାଯୋଗ କରାଯାଇଛି, ମାତ୍ର ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସହଯୋଗର ହାତ ବଢ଼ାଇବା ପାଇଁ ଚିଠି ମାଧ୍ୟମରେ ନିବେଦନ କରିଛନ୍ତି ଧର୍ମେନ୍ଦ୍ର। ଅଧିକ ବିଳମ୍ବ କଲେ ପ୍ରକଳ୍ପ ଅନ୍ୟ ରାଜ୍ୟକୁ ସ୍ଥାନାନ୍ତରିତ ହେବାର ସମ୍ଭାବନା ରହିଛି। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଭଦ୍ରକ ପୂର୍ବ ଭାରତର ସୁରତ ହୋଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।